Friends, welcome to my channel. ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି ନିମକି ରେସିପି। ତ ନିମକି ବନାବା ଲାଗି ହେଲେ ମୁଇଁ ଇନ 2 କପ୍ ମଇଦା ନେଇଛେଁ। ପରେ 1.5 ଚାମଚ କଲା ଜିରା ପକାଉଛେଁ। ତାରପରେ ଟେଷ୍ଟ ଅନୁସାରେ ସଲ୍ଟ ପକାଉଛେଁ। ସଲ୍ଟ ବି ଇନ ମୁଇଁ 1.5 ଚାମଚ ପକାଇଛେଁ। ତାରପରେ ମୁଇଁ ରିଫାଇଣ୍ଡ ତେଲ, ଆପଣମାନେ ଘିଅ ବି ଦେଇପାରବେ। ଇନ ମୁଇଁ 3 ଚାମଚ ରିଫାଇଣ୍ଡ ତେଲ ପକାଲି। ପରେ ସବୁକେ ମିଶେଇକିନା ଖାସ୍ତା ବନାବି। ଭିଡ଼ିଓ ଟିକେ ଲମ୍ବା ଅଛି, କେନ୍ତାକି ମୁଇଁ ସବୁ ପ୍ରୋସେସ୍କେ ଦେଖାଉଛେଁ, କିଛି ବି କଟ୍ ନାଇଁ କରି। ସୋ ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ଫୁଲ୍ ୱାଚ୍ କରନ୍। ଦେଖନ୍, ଇନ ମୁଠା କଲେ ଇନ ଟାଣ ଲାଗୁଛେ, ତ ମୋର୍ ଖାସ୍ତା ରେଡ଼ି ହେଇଯାଇଛେ। ତାରପରେ ମୁଇଁ ପାଣି ଦେଇକିନା ଡୋ ବନାବି। ଇନ ମୁଇଁ ନର୍ମାଲ୍ ପାଣି ଏକା ନେଇଛେଁ, ତ ଅଧା ଅଧା ପାଣି ଦେଇକିନା ଚଟକିବେ, ନେଇ ତ ଡୋଟା ପାଣିଆ ହେଇଗଲେ ନିମକିଟା ଭଲ୍ ନାଇଁ ବନେ, ଆଉ ଯଦି ହାର୍ଡ଼ ହେଇଗଲେ ବି ନିମକିଟା ପରଫେକ୍ଟ ନାଇଁ ବନେ। ଦେଖନ୍, ଇନ ମୁଇଁ ସବୁକେ ମିକ୍ସ କରିନଉଛେଁ। ଦେଖନ୍, ମୋର୍ ଡୋଟା ପରଫେକ୍ଟଲି ରେଡ଼ି ହେଇଯାଇଛେ। ତ ତାକେ ମୁଇଁ କଭର୍ କରିନେବି 30 ମିନିଟ୍ସ ଲାଗି। ଦେଖନ୍, 30 ମିନିଟ୍ସ ହେଇଯାଇଛେ, ମୋର୍ ଡୋ ପୁରା ସଫ୍ଟ ହେଇଛେ, ମୁଇଁ ଦେଖଉଛେଁ। ତାକେ ମୁଇଁ ଆଉ ଥରେ ଭଲ୍ ଭାବରେ ଚଟକି ନେଉଛେଁ। ତାରପରେ ସେଥିରୁ ଗୋଟେ ବଲ୍ ବଡ଼ ସାଇଜ୍ର ଗୋଲା ବାହାର କରବି ବେଲବା ଲାଗି। ତ ନେକ୍ସଟ ପ୍ରୋସେସ୍କେ ଯିମା। ଇନ ବେଲନାରେ ଶୁଖା ମଇଦା ଦେଇକିନା ଗୋଲାକେ ବେଲବି ରୁଟି ସେପ୍ରେ। ଇନ ମଇଦାକେ ଯେତେ ପତଲା ସେ ବେଲବେ, ସେତ୍କି ଏକା ଭଲ୍ ହେବା। ଭିଡ଼ିଓ ମଝିରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରବି, ଯଦି ମୋର୍ ଭିଡ଼ିଓରେ ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦିଅନ୍, ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରନ୍, ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରନ୍, ଯାହାର ଫଳରେ କି ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରବି, ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରବେ। ତ ଦେଖନ୍, ଇନ ମୁଇଁ ବଡ଼ ସାଇଜ୍ରେ ରୁଟି ଆକାରରେ ବେଲି ନେଲି ପୁରା ପତଲା ସେ। ତାରପରେ ମୁଇଁ ସେଥିରେ ତେଲ ଦଉଛେଁ ଆଉ ତେଲକେ ଭଲସେ ସ୍ପ୍ରେଡ଼୍ କରି ନେଉଛେଁ ହାତରେ। ତାରପରେ ଟିକେ ଫୋଲ୍ଡ କରିକିନା ତାକେ ମୁଇଁ ରୋଲ୍ କରବି। ଇନ ରୋଲ୍ କାଁଜେ କରୁଛେଁ କି ନିମକିର ଲେୟାର୍ ମାନେ ଭଲସେ ବନବା ଆଉ ନିମକିଟା ଭଲ୍ ଦେଖାଯିବା। ତାରପରେ ସେ ରୋଲ୍କେ ମୁଇଁ କଟ୍ କରବି। ଦେଖନ୍, ମୁଇଁ ଛୋଟ ଛୋଟ ପିସେସ୍ରେ ତାକେ କାଟି ନଉଛେଁ। ଦେଖନ୍, ମୁଇଁ ଇନ ଗୋଟେ ପିସେସ୍କେ ଦେଖଉଛେଁ ଜୁମ୍ କରିକିନା। ଦେଖନ୍, ଲେୟାର୍ ମାନେ ପୁରା ପରଫେକ୍ଟଲି ଦେଖାଯାଉଛେ। ତ ପରେ ଟିକେ ଶୁଖା ମଇଦା ଦେଇକିନା ଗୋଟେ ପିସେସ୍କେ ପ୍ରେସ୍ କରିକିନା ମୁଇଁ ତାକେ ପୁରୀ ଆକାରରେ ବେଲବି। ଦେଖନ୍, ବେଲଲା ଟାଇମ୍ରେ ବି ମୋର୍ ଲେୟାର୍ ମାନେ ଭଲସେ ଦେଖାଯାଉଛେ। ତ ତାକେ ପୁରା ପତଲା ସେ ବେଲି ନେବି। ଇନ ଦେଖନ୍, ମୁଇଁ ପତଲା ସେ ବେଲି ନେଇଛେଁ। ପରେ ତାକେ ଫୋଲ୍ଡ କରିକିନା ଟ୍ରାଏଙ୍ଗଲ୍ ସେପ୍ ଦେବି। ଦେଖନ୍, ଇନ ଟ୍ରାଏଙ୍ଗଲ୍ ସେପ୍ ହେଇଯାଇଛେ। ତାରପରେ ସେ ଟ୍ରାଏଙ୍ଗଲ୍କେ ଆଉ ଥରେ ବେଲି ନଉଛେଁ, ପୁରା ଫୁଲ୍ ପତଲା ହେବା ଯାଏଁ। ଦେଖନ୍, ଇନ ମୁଇଁ ଭଲସେ ବେଲି ନେଇ ସାରିଲି। ପରେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବେ। ଦେଖନ୍, ଇନ ଗୋଟେ ଫର୍କରେ ମୁଇଁ ନିମକିର ଭିତର ସାଇଡ଼୍ ଆଣ୍ଡ ବ୍ୟାକ୍ ସାଇଡ଼୍କେ ହୋଲ୍ କରି ନଉଛେଁ, ଯେନ୍ତାକି ଛାଣଲା ଟାଇମ୍ରେ ନିମକି ନାଇଁ ଫୁଲେ ଆଉ କ୍ରିସ୍ପି ବନବା। ତ ଦେଖନ୍, ମୁଇଁ ସେମ୍ ପ୍ରୋସେସ୍ରେ ଆଉ ବାକି ନିମକି ମାନକେ ବି ବେଲି ନଉଛେଁ। ଦେଖନ୍, ମୁଇଁ ଆଉ ଗୋଟେ କରିକିନା ଦେଖଉଛେଁ।
ସେ ସେମ୍ ୱେରେ ଏକା ଗୋଲା କରିକିନା ତାକେ ପତଲା ସେ ବେଲିକିନା ତାକେ ମୁଇଁ ଫୋଲ୍ଡ କରବି ଆଉ ଟ୍ରାଙ୍ଗଲ୍ ସେପ୍ ଦେବି ଆଉ ଭଲସେ ପତଲା ସେ ବେଲି ନେବି। ଦେଖୁନ୍, ମୋ ନିମକିଟା ପତଲା ସେ ବେଲି ହେଇଗଲା ପରେ ତାକେ ସେମ୍ ୱେରେ ଏକା ଫର୍କରେ ହୋଲ୍ଡ କରବି। ଦେଖୁନ୍, ମୋର୍ ସବୁ ନିମକି ମାନେ କେନ୍ତା ବନିଛେ, କେତେ ସୁନ୍ଦର ସେପ୍ ଆସିଛେ ଆଉ ପୁରା ପତଲା ସେ ବନିଛେ। ତ ଯିମା ଆଉ ଗୋଟେ ନେକ୍ସଟ ପ୍ରୋସେସ୍କେ। ଦେଖୁନ୍, ତେଲ୍ ହାଲକା ଗରମ ହେଇଛେ, ତ ଗୋଟେ ଗୋଲା ପକେଇକିନା ଦେଖଉଛେ। ନିମକି ଛାନବା ଲାଗି ହେଲେ ଏତ୍କି ଗରମ ତେଲ ଏକା ଦରକାର। ତ ମୁଇଁ ନିମକି ମାନକେ ପକେଇ ନେଉଛେଁ। ଦେଖୁନ୍, ନିମକି ମାନକେ ପକାଲେ ତେଲରେ ବୁଡ଼ିକିନା ରହୁଛେ, ତ ଏତ୍କି ଗରମ ତେଲ ଏକା ପକାବେ। ଯଦି ତେଲ ବେଶୀ ହିଟ୍ ହେଇଯିବା ତ ନିମକି ପୋଡ଼ିଯିବାର ଚାନ୍ସ ଅଛି ଆଉ ଭଲସେ ନାଇଁ ସିଝେ। ତ ଦେଖୁନ୍, ତାରପରେ ମୁଇଁ ତାକେ ଓଲଟେଇ ନେଉଛେଁ। ପରେ ମୁଇଁ ତାକେ ସିଝବାକେ ଛାଡ଼ିଦେବି 5 ମିନିଟ୍ସ ଲାଗି। ଦେଖୁନ୍, 5 ମିନିଟ୍ସ ହେଲା ପରେ ମୋର୍ ନିମକିର କଲର୍ ପୁରା ଚେଞ୍ଜ ହେଇଯାଇଛେ ଆଉ ହାଲକା ଲାଇଟ୍ ବ୍ରାଉନ୍ ଆସିଛେ। ତ ମୋର୍ ନିମକି ପୁରା ପରଫେକ୍ଟ ରେଡ଼ି ହେଇଯାଇଛେ। ତ ମୁଇଁ ତାକେ କାଢ଼ି ନଉଛେଁ। ଦେଖୁନ୍, ପରେ ସେମ୍ ପ୍ରୋସେସ୍ରେ ଏକା ବାକି ନିମକି ମାନକେ ପକେଇ ନେଉଛେଁ। ଇନ ମୋର୍ ଅଏଲ୍ ଟିକେ ହିଟ୍ ହେଇଯାଇଥିଲା, ତ ମୁଁ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେଲି ଆଉ ସେମ୍ ୱେରେ ତାକେ ଓଲଟେଇ ନଉଛେଁ। ଦେଖୁନ୍, ବାକି ସବୁ ନିମକି ବି ମୋର୍ ରେଡ଼ି ହେଇଯାଇଛେ। ତ ମୁଇଁ ତାକେ କାଢ଼ି ନେଉଛେଁ। ଦେଖୁନ୍, ମୋର୍ ନିମକିଟା ପୁରା ପରଫେକ୍ଟଲି ବନିଛେ। ମୁଇଁ ତାକେ କାଢ଼ିକିନା ଦେଖଉଛେଁ। ଦେଖୁନ୍, ପୁରା କ୍ରିସ୍ପି ବନିଛେ। ଆପଣମାନେ ବି ଦିନେ ଘରେ ଟ୍ରାଏ କର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।